ଆଜି ହେଉଛି ଛାଡଖାଇ। ଧର୍ମ ମାସ କାର୍ତ୍ତିକ ଚାଲିଥିବାରୁ ଲୋକେ ଶୁଦ୍ଧ ନିରାମିଷ ଭକ୍ଷଣ କରିଥିଲେ। ତେବେ ଆଜି ଛାଡଖାଇ ହୋଇଥିବାରୁ ସମସ୍ତଙ୍କ ଘରେ ଘରେ ହୋଇଛି ଆମିଷ। ଗୋଟେ ମାସ ବଡ଼ କଷ୍ଟରେ ଲୋକେ ସମ୍ଭାଳି ରହିଥିଲେ। ଆଉ କାର୍ତ୍ତିକ ମାସ ସରୁ ସରୁ ଆଜି ଆମିଷ ଲାଗି ମନ ବଳାଇଛନ୍ତି। କଥାରେ ଅଛି କି ଆଜି ଆମିଷ ଖାଇଲେ ମଧ୍ୟ ପାପ ହୋଇନଥାଏ। ଏଣୁ ଅଧିକାଂଶ ଲୋକେ ଆଜି ଆମିଷ ଭକ୍ଷଣ କରିଥାନ୍ତି। ଯେଉଁ କାରଣରୁ ସକାଳୁ ସକାଳୁ ଆମିଷ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ଭାଗ୍ୟକୁ ବୁଧବାର ମଧ୍ୟ ପଡ଼ିଯାଇଛି। ଆଉ ଆମିଷର ଦର ମଧ୍ୟ ବଢ଼ିଯାଇଛି। ସେ ମାଛ ହେଉ ବା ମଟନ, ସବୁ ଦର ଆକାଶ ଛୁଆଁ ହୋଇଯାଇଛି। ତଥାପି ଲୋକେ ବୋହି ନେଉଛନ୍ତି। ତେବେ କେତେକ ଲୋକ ଏକକାଳୀନ ଏତେ ଜୀବ ହତ୍ୟାକୁ ମଧ୍ୟ ବିରୋଧ କରୁଛନ୍ତି। ଛାଡଖାଇ ନାମରେ ଗୋଟିଏ ଦିନରେ ଏତେ ପଶୁଙ୍କୁ ବୋହୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। Bureau report, News 7 Odisha.